ବୋହୂ, ଆଜି ଟିକେ ପୁରୀ କ୍ଷୀରି ବନେଇଦେବୁ, ଖାଇବାକୁ ଭାରି ଇଚ୍ଛା ହଉଛି। ଠିକ ଅଛି ମା, ମୁଁ ବନେଇ ଆଣୁଛି। ଆରେ, ମାକୁ ତ କହିଦେଲି, ହେଲେ ମତେ କ୍ଷୀରି ବନେଇ ଆସିନି, କଣ କରିବି ଯେ? ଯାଉଛି ଗୋଟେ କାମ କରିବି, ବୋଉ କତି ଫୋନ ଲଗେଇ ବୁଝିବି। ହ୍ୟାଲୋ ବୋଉ, ତୁ ମତେ ଏତେ ଜଲ୍ଦି କଣ ପାଇଁ ବାହାଘର କରିଦେଲୁ ଯେ? ମତେ ତ କିଛି ବନେଇ ଆସୁନି।
କି
ଯେ ମୋ ଶାଶୁଙ୍କର ଇଚ୍ଛା ହେଇଛି ପୁରୀ ଆଉ କ୍ଷୀରି ଖାଇବାକୁ, ହେଲେ ମତେ ତ ପୁରୀ ବନେଇ ଆସି, କ୍ଷୀରି ବନେଇ ଆସିନି, କେମିତି ବନେଇବି କହିଲୁ? ବୋହୂ, କାହା ସହିତ କଥା ହଉଛୁ? ମା, ମତେ କ୍ଷୀରି ବନେଇ ଆସେନି, ସେଥିଲାଗି ବୋଉକୁ ଫୋନ ଲଗେଇ ବୁଝୁଥିଲି। ଏଇ ଗୋଟେ କଥା, ତତେ କ୍ଷୀରି ଆସିଲାନି, ତୁ ମତେ କହିଥାନ୍ତୁ, ମୁଁ ତତେ ଶିଖେଇ ଦେଇଥାନ୍ତି। ତୋ ବୋଉକୁ କଣ ପାଇଁ ହଇରାଣ କରୁଛୁ? ମୁଁ ତତେ ଏ ଘରକୁ ଝିଅ କରି ଆଣିଛି, ବୋହୂ ନୁହଁ, ବୁଝିଲୁ? ତତେ ଯୋଉଟା ନ ଆସିବ ତୁ ମତେ ପଚାରି, ମୁଁ ତତେ ସବୁ ଶିଖେଇଦେବି। ଆଉ ହଁ, ମୁଁ ଅଲଗା ଶାଶୁଙ୍କ ଭଳି ନୁହଁ, ମୁଁ ତତେ ତାନା ମାରି କହିବି ଏଟା ଆସୁନି, ସେଟା ଆସୁନି, ତୋ ମା ତତେ କିଛି ଶିଖେଇନି। ମୁଁ ଏମିତି କିଛି ବି କହିବିନି। ତତେ ଯୋଉଟା ନ ଆସିବ ମତେ ପଚାରି, ମୁଁ ସବୁ କହିଦେବି। ଠିକ ଅଛି ମା।